ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମିଷ୍ଟର ଆରକ। ଆଉ ଆପଣମାନେ ମୋତେ ଷ୍ଟେସନରେ ଦେଖି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ଏକୁଟିଆ ପିଲାଟେ କୁଆଡ଼େ ଚାଲେ, କାହିଁକିନା ମୁଁ ସବୁବେଳେ ଘରେ ରହେ ଆଉ ଗାଁରେ ରହେ, କେବେ ବି ବାହାରକୁ ବାହାରିନି। ବଟ୍ ମୁଁ ଆଜି ଏଠି କ'ଣ ପାଇଁ ଆସିଛି, ଏଠି ଷ୍ଟେସନ ଅପେକ୍ଷା କରିଛି କ'ଣ ପାଇଁ, କୁଆଡ଼େ ଯିବି, ତ ନିଶ୍ଚିତ ମନରେ ଆସୁଥିବ ନା। ତ ମୁଁ କହି ରଖୁଛି ଆପଣମାନଙ୍କୁ, ଆପଣମାନେ ରିସ୍କ କରିପାରୁଥିବେ ବି, ବଟ୍ ମୁଁ କହି ରଖୁଛି ଆପଣମାନେ ଜାଣିଥିବେ ଆମ ଭାରତବର୍ଷରେ ଚାରିଟା ପ୍ରମୁଖ ଧାମ ଅଛି। ଆଉ ସେଇ ଚାରିଟା ପ୍ରମୁଖ ଧାମ ଭିତରୁ ଆଉ ଗୋଟିଏ ପ୍ରମୁଖ ଧାମ ଆମ ଓଡ଼ିଶାରେ ଅବସ୍ଥିତ ଅଛି। କ'ଣ ଆପଣମାନେ ବି ଏବେ ସୁଦ୍ଧା ନୋଟିସ୍ କରିପାରୁଥିବେ କି କେଉଁ ଧାମ କଥା ମୁଁ କହିବାକୁ ଯାଉଛି। ସୋ ସେଇ ଧାମ ଯେଉଁଠିକି ଯାହାର ଦର୍ଶନରେ ତିଳେ ମାତ୍ରେ ମନର ଦୁଃଖ କଷ୍ଟ ସବୁ ଦୂର ହୋଇଯାଇଥାଏ, ଆମ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କରି ଦର୍ଶନରେ ଆଜି ମୁଁ ବାହାରିଛି। ମୁଁ ବର୍ତ୍ତମାନ ଷ୍ଟେସନ୍ ଅଛି ଏଠି ଆସିକି, ଆଉ 12:05ରେ ମୋର ଗାଡ଼ି ଅଛି, ତ ସେଠୁ ବାହାରିବି। ତ ସଫର କେମିତି କ'ଣ ରହୁଛି, କାହିଁକିନା ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ଜର୍ଣ୍ଣି ଷ୍ଟାର୍ଟ କରିବି, ଆଉ କେବେ ବି ୟା ପୂର୍ବରୁ କେବେ ଯାଇନି। ତ ସେଠି ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ହୁଅନ୍ତୁ ମୋ ଭିଡ଼ିଓରେ ଆଉ ଜଗା ଦର୍ଶନରେ ଅପେକ୍ଷାରେ ରୁହନ୍ତୁ। ଜୟ ଜଗନ୍ନାଥ। ମାନେ ଏଠି ଆମେ ଅପେକ୍ଷା କରିଛୁ, ବଟ୍ ପ୍ରବଳ ଜୋର ବର୍ଷା ହେଉଛି ଏଠି। ଦେଖିଲେ ଆସୁନ, ଭାଇମାନେ ଆସିଲେ ଧାମରାରୁ ମୋ ସହିତ, ସେମାନେ ବି ପୁରୀ ଯିବେ। ଆଉ ଦେଖନ୍ତୁ ପୁରା ପ୍ରବଳ ବର୍ଷା ହେଲାଣି ପୁରା ଏଠି, ମାନେ କ'ଣ ହବ କିଛି ନାହିଁ। ଥରେ ନୋଟିସ୍ କରନ୍ତୁ ପ୍ରବଳ ବର୍ଷା କେମିତି ହେଉଛି।
ବର୍ଷା ତ ଛାଡ଼ିଗଲାଣି, ଆଉ ଛାଡ଼ିଗଲା ପରେ ଆମେ ସମସ୍ତେ ଅପେକ୍ଷା କରିଥିଲୁ ତ ଟ୍ରେନ୍କୁ। ଆଉ 7 ସେକେଣ୍ଡ ଥିଲା 12ଟା ବାଜିବାକୁ, ତ ଆମେ ସମସ୍ତେ ଅପେକ୍ଷା କରୁଥିଲୁ ଟ୍ରେନ୍କୁ। ଟ୍ରେନ୍ ଆସିଲା, ଆମ ଜର୍ଣ୍ଣି ଷ୍ଟାର୍ଟ ହେବ ଟ୍ରେନ୍ରୁ ହିଁ। ଚାଲନ୍ତୁ, ପାଖାପାଖି 2 ଘଣ୍ଟା ଅପେକ୍ଷା କଲା ପରେ ଟ୍ରେନ୍ ଆସିଯାଇଛି। ତ ଚାଲନ୍ତୁ, ଏଇଟା ମୋର ପ୍ରଥମ ସଫର ରହିବ ଟ୍ରେନ୍ରେ ଯିବା। ଆଉ ବହୁତ ଗୁଡ଼ିଏ ଅନୁଭୂତି ମୋର ଅଛି, କାହିଁକିନା ଜେନେରାଲ୍ ଟ୍ରେନ୍ରେ ଟିକେଟ୍ କାଟିଛି, ତ ସେଥିପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରିବ। ତ ଜଲ୍ଦି ଜଲ୍ଦି ଚଢ଼ିବା, ଯେମିତି ହଉ ଚଢ଼ିଯିବା ଆଗେ, ତାପରେ ଦେଖିବା। ଜୟ ଜଗନ୍ନାଥ।
ପୁରା ଟ୍ରେନ୍ରେ ଆମେ ବସିଯାଇଛୁ ପୁରା, ଆଉ ବହୁତ ସାରା ଏକ୍ସପିରିଏନ୍ସ ରହିଲା, ଆଉ ପୁରା ବଢ଼ିଆ ଲାଗିଲା ପୁରା ବସିଲା ପରେ। ବହୁତ ସାରା ଭିଡ଼ ଥିଲା। ଏଇ ଲୋ ଭାଇ, ଏମିତି କ'ଣ ହଉଛି ଏଇଟା ଭାଇ?
ଭାଇ, ପୁରା ସକାଳୁ ମାନେ ରାତିରେ ଏତେ ଇଏ ହେଇଥିଲା ଯେ ମୁଁ ଟ୍ରେନ୍ରେ ବସିକି ପୁରା ବୋରିଂ ହେଇଯାଇଥିଲି। ଆଉ ଦେଖନ୍ତୁ ପୁରା କି ଅବସ୍ଥା ମୋର ପୁରା ଅଛି। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସଫର କରୁଛି, ତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ମାନେ ହେଇଛି ମୋ ସହିତ, ବଟ୍ ସେସବୁ ଚଳିବ। ବଟ୍ ଏଇମାନଙ୍କୁ ଦେଖନ୍ତୁ ଟିକେ କେମିତି ଅବସ୍ଥା ଅଛି। ଏମାନେ ମୋ ସହିତ ଆସିଛନ୍ତି, ଧାମରାରୁ ଭାଇମାନେ ଆସିଛନ୍ତି, ଆଉ କିଛି ବାଲେଶ୍ୱରରୁ ଅଛନ୍ତି। ଦେଖନ୍ତୁ ଭାଇ ଶୋଇଛନ୍ତି ପୁରା ଅଲଗା ପ୍ରକାର, କି ଅବସ୍ଥା, ମାନେ ଅଲଗା ପ୍ରକାର ଅବସ୍ଥା। ଯେତେବେଳେ ବି ଆସୁଛନ୍ତି ନା କାହିଁକି ଆପଣମାନେ ରିଜର୍ଭେସନରେ ଟିକେଟ୍ କାଟନ୍ତୁ, ତ ଜେନେରାଲି କେବେ ଆସିବେନି। ଅବସ୍ଥା ଦେଖନ୍ତୁ କେମିତି।
ପୁରା ଲମ୍ବା ବିଦାୟ ନେବେ ପୁରା। ବର୍ତ୍ତମାନ ଭାଇ ଆମେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚୁ, ପାଖାପାଖି ଟାଇମ୍ ହେଲାଣି 2:30, ଆହୁରି 5:30 ପାଖାପାଖି ଲଗେଇବ, ଭୋର ପୁରା ଲଗେଇବ ପୁରୀରେ। ଆଉ ସେଠୁ ଆମକୁ ଅଟୋରେ ଯିବାକୁ ପଡ଼ିବ ସେଠୁ ପୁରୀ ସି ବିଚ୍କୁ। ସୋ ସଫର ବହୁତ ଭଲ ରହିଥିଲା, କାହିଁକିନା ଭାଇମାନେ ସେଠି ବହୁତ ଭଲ ମିଶିଲେ। ଯାହା ହଉ ନା ମୁଁ ତାଙ୍କୁ ଚିହ୍ନିଛି ନା ତାଙ୍କୁ ଜାଣିଛି, ବଟ୍ ସେମାନେ ମୋ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ଦେବି ସେ ଭାଇମାନଙ୍କୁ। ସୋ ଆଉ କିଛି 3 ଜଣ ଭାଇ ଥିଲେ ଧାମରାରୁ, ସେମାନେ ବି ମୋ ସହିତ ଷ୍ଟେ କରିଛନ୍ତି ଆଉ ସେମାନେ ବି ମୋ ସହିତ ଯାଉଛନ୍ତି ପୁରୀ। ସୋ ତାଙ୍କ ସଫର ଆଉ ମୋ ସଫର ତ ପୁରୀରେ ରହିବ, ବଟ୍ ସେଇଠୁ ସେମାନେ ଅଲଗା ହେଇଯିବେ, ମୁଁ ବି ଅଲଗା ହେଇଯିବି। ତ ଚାଲନ୍ତୁ ଯିବା ପୁଣି ନେକ୍ସଟ ଷ୍ଟପେଜକୁ। ଆଉ ଏଇଟା ହେଉଛି ଭୁବନେଶ୍ୱର ଷ୍ଟପେଜ, ଆଉ ଲାଷ୍ଟ ଷ୍ଟେସନ୍ ଆସିବ ହେଉଛି ପୁରୀରେ, ସେଇଟା ହିଁ ଫାଇନାଲ୍ ଷ୍ଟେସନ୍ ହେବ। ଆଉ ତାପରେ ଆମେ ପୁଣି ବାହାରିଯିବା ଜଗନ୍ନାଥ ଦର୍ଶନରେ। ଜୟ ଜଗନ୍ନାଥ। ଓ ଭାଇ, ପୁରା ପୁରୀ ଷ୍ଟେସନ ଓହ୍ଲେଇ ଯାଇଛୁ ଆଉ ଯାଉଛୁ ଏଠି, ଯିବୁ, ଦେଖିବା କ'ଣ ହେଉଛି ଏଠି। ସଫର ଜର୍ଣ୍ଣି ତ ଏଠି ତ ଟିକେଟ୍ ଚେକିଂ ହେଉଛି ଏଠି ପ୍ରଥମେ, ତ ଟିକେଟ୍ ଦେବାକୁ ପଡ଼ିବ ଏଠି। ଟିକେଟ୍ ଚେକିଂ କରି ତାପରେ ଯିବାକୁ ପଡ଼ିବ ଏଠି ପୁରୀ ବାହାରେ। ଏଇଠୁ 2-2.5 କିଲୋମିଟର ରହୁଛି ପୁରୀ ସି ବିଚ୍, ନିଶ୍ଚିତ ଯିବା।
ପୁଣି ଜଗନ୍ନାଥ ମାର୍ଗରେ ଚାଲନ୍ତୁ ଯିବା ଦେଖନ୍ତୁ। ଏଠି ପୁରା ଆମେ ଟ୍ୟାକ୍ସି ରହିଛି ଏଠି, ଆପଣମାନେ ଟ୍ୟାକ୍ସି ନେଇପାରିବେ ଏଠି। ଆଉ 50 ଟଙ୍କା 60 ଟଙ୍କା ପଡ଼ିବ ଟ୍ୟାକ୍ସି ସି ବିଚ୍ ପାଇଁ ପ୍ରତି ଯିବା ଲାଗି। ତ ଏଇଠୁ ଆପଣ ଟ୍ୟାକ୍ସି ନେଇପାରିବେ। ଆଉ ଏଇଟା ରହୁଛି ଆମ ଷ୍ଟେସନଟା ହେଉଛି, ଜଷ୍ଟ ଷ୍ଟେସନରୁ ବାହାରିବେ ତ ଏଠି ଆପଣଙ୍କୁ ଟ୍ୟାକ୍ସି ମିଳିଯିବ। ତ ଇଷ୍ଟ କୋଷ୍ଟ ରେଲୱେ ଦେଖିପାରୁଥିବେ। ଆଉ ଏଠି ବହୁତ ସାରା ଅଟୋ ଆଉ ଟ୍ୟାକ୍ସି ଅଛି, ପର୍ସନାଲ୍ ବି ନେଇପାରିବେ। ଆଉ ଯଦି ରେଣ୍ଟରେ ମାନେ ଆପଣମାନେ ଭଡ଼ା ନେଇପାରିବେ, ତ ସେୟାର ବି କରିପାରିବେ ଏଠି। ତ ଏ ତ ରହିଲା ଏଠି, ଆମେ ବଟ୍ ଯାଉଛୁ ସିଆଡ଼କୁ। ସୋ ଏଇଠୁ ଆମକୁ ପୁରା ଚାଲି ଚାଲି ଯିବାକୁ ପଡ଼ିବ 1.2 କିଲୋମିଟର, ଯେଉଁଠି ପୁରୀ ସି ବିଚ୍ ପଡ଼ିବ। ଆମେ ଅଛି ଗୋଟେ ମାସ ରହିବାର ପ୍ରପୋଜାଲ୍ ଅଛି, ସେଥିପାଇଁ ଯାଉଛନ୍ତି। ଆଉ ମୁଁ ବି ଆସିଛି, ଯାହା ଟାଇମ୍ ସ୍ପେଣ୍ଡ ବହୁତ କରିଛନ୍ତି ଭାଇମାନେ ମୋ ସହିତ। ଏପଟଟା ହେଉଛି ପୁରା ଘାସ ଫାସ ହେଇକି ପୁରା ଜବରଦସ୍ତ ହେଇଛି ଭାଇ। ପେପର କାଗଜ ଓ ଭାଇ, ଅଲଗା ପ୍ରକାର ହେଇଛି ଏଠି, ଯେ ସବୁବେଳେ ଖୋଲା ରହୁଛି। ଓ ଭାଇ, ପୁରା ଅଲଗା ପ୍ଲେସ୍ ଭାଇ, ତା ଭିତରକୁ ପଳେଇ ଚାଲ ଶୋଇବା। ତ ଫାଇନାଲି ଗାଇଜ୍, ଆଉ ମୁଁ ଆସି ଆମେ ବହୁତ ସାରା ମାନେ ଏଠୁ ଷ୍ଟେସନରୁ ଓହ୍ଲେଇଲା ପରେ ଆସିକି ଏଠି 2-2.5 କିଲୋମିଟର ଚାଲିଲା ପରେ ଏଠି ନୀଳାଦ୍ରି ବିଚ୍ରେ ଆସି ପହଞ୍ଚୁ। ଏଠି ସବୁବେଳେ ଓପନ୍ ରହୁଛି। ଆଉ ଆମେ ଆସି ପହଞ୍ଚୁ, ଆଉ ବହୁତ ଖୁସି ଲାଗୁଛି। ଆଉ ବିଚ୍ର ମଜା ନେବା, ଆଉ ମଜା ନେଲା ପରେ ପୁଣି ଜଗା ଦର୍ଶନରେ ବାହାରିବା। ତ ଚାଲନ୍ତୁ କିଛି ଏନ୍ଜୟ କରିଦେବା ଏଠି, କାହିଁକିନା ଏବେ ତ ଏନ୍ଜୟ ହେବନି, କାହିଁକିନା ବର୍ଷା ବାଟରେ ଭାଇ ପ୍ରବଳ ବର୍ଷା ହେଲା। ଆଉ ବର୍ଷା ଫଳରେ ଭାଇ ଏତେ ଥଣ୍ଡା ଲାଗୁଛି ନା ଏଠି ପୁରା, ମାନେ ଆମେ ଶୋଇନୁ, ବହୁତ ଟାୟାର୍ଡ଼ ହେଇଯାଇଛୁ, ଶୋଇବୁ ଆଉ ଟିକେ ରେଷ୍ଟ ନେବୁ କେଉଁଠି ଦେଖିକି ଏଠି। ସୋ ଚାଲନ୍ତୁ ଆଗେ ବୁଲିବା ପୂର୍ବରୁ ଟିକେ ରେଷ୍ଟ ନେବା। ତ ଭାଇ कभी तन्हाई में कभी कुर्बानी में होती थी रोज